ଜୁହାର ଦର୍ଶକ ବନ୍ଧୁ, କଫନ ଚୋର ମାନଙ୍କର ବାବଦ ଆପଣ ମାନେ ଜାନିଥିବେ ଯେ ମୃତଦେହନୁ କଫନ ଭିଲ୍ ଚୁରେଇ ନେସନ୍। ହେନ୍ତେ ଗୋଟେ ଅଭାବନୀୟ ଘଟଣା ଗତ ଦିନେ ବରଗଡ଼ ଜିଲ୍ଲାରେ ଘଟିଛେ। ଗାଇସିଲେଟ ସାହାଜବାହାଲ ଗାଁର ପୂର୍ଣ୍ଣଚନ୍ଦ୍ର ସାହୁ ଗଲା ସୋମବାର ଦିନେ ତାଙ୍କର ବାପା ପ୍ରହ୍ଲାଦ ସାହୁଙ୍କେ ବରଗଡ଼ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରହ୍ଲାଦଙ୍କେ ଝାଡ଼ା ବାନ୍ତି ହେଉଥିଲା। ଡାଇରିଆ ବିଭାଗରେ ତାଙ୍କେ ଭର୍ତ୍ତି କରି ଚିକିତ୍ସା କରାଯାଉଥିଲା। ଗଲା ବୁଧବାର ଦିନେ ଚିକିତ୍ସାଧୀନ ଅବସ୍ଥାରେ 60 ବର୍ଷୀୟ ପ୍ରହ୍ଲାଦଙ୍କର ମୃତ୍ୟୁ ହୋଇଗଲା। ପରେ ପରିବାର ଲୋକେ ମହାପ୍ରୟାଣ ଗାଡ଼ି ଦ୍ୱାରା ଶବକେ ନିଜର ଘରକେ ନେଇଗଲେ। ସେନେ ଆମ୍ବୁଲାନ୍ସ ଡ୍ରାଇଭର ପରିବାରନୁ 3000 ଟଙ୍କା ଭଡ଼ା ନେଇଗଲା। ପରିବାର ବର୍ଗ ଭଡ଼ାର ରସିଦ ମାଗଲେ, କିନ୍ତୁ ଡ୍ରାଇଭର ସଫା ମନା କରିଦେଲା। ପରେ ପରିବାର ଲୋକେ ଗଲା ଗୁରୁବାର ଦିନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କେ ଗୋଟିଏ ଅଭିଯୋଗ ପତ୍ର ଦେଇଥିଲେ। ପରେ ଗଲା ଶୁକ୍ରବାର ଦିନେ ଡ୍ରାଇଭର ଫୋନ୍ ପେରେ ଉକ୍ତ ପରିବାରକେ 3500 ଟଙ୍କା ଫେରାଇ ଦେଲା। ପରିବାର ବର୍ଗ କହିଲେ ଯେ ଆମେ 3000 ଦେଇଥିଲୁ ତ 3000 ରଖମୁ, ଆଉ ଡ୍ରାଇଭରର ଦିଆଯାଇଥିବା 500 ଟଙ୍କା ଫୋନ୍ ପେରେ ଫେରାଇ ଦେଇଥିଲେ। ଯାହା ହଉ, ଅଭିଯୋଗ ପରେ ଟଙ୍କା ଫେରସ୍ତ ହେଲା, କିନ୍ତୁ ବାରମ୍ବାର ସେନ୍ତା ଘଟଣା ଘଟୁଛେ। କେତେ ଲୋକ ଅଭିଯୋଗ ନାଇଁ କରୁଥିବେ, ତ ସମସ୍ତେ ସଚେତନ ହୋଇଯାଉନ୍ ଆଗକେ ଆଉ ମହାପ୍ରୟାଣ ଗାଡ଼ିକେ ଭଡ଼ା ନେଇ ଦଉନ୍। ସୂଚନା ଥାଉ ଯେ ଉକ୍ତ ଡ୍ରାଇଭର ଜଣେ ନାମୀ ଲୋକ ଆଏ। ଉକ୍ତ ଘଟଣାକେ ନେଇକରି ଲୋକଙ୍କର ଭିତରେ ଘୃଣାର ଭାବନା ରହିଛେ ଆଉ ଲୋକେ ଡ୍ରାଇଭରକେ ଛି ଛି ଥୁ ଥୁ କରୁଛନ୍। ଧନ୍ୟବାଦ।